ଜୁହାର, ବରଗଡ଼ ଟିଭି କେ ଆପଣଙ୍କୁ। ବରଗଡ଼ କଲେକ୍ଟର ଅଫିସରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପରୀକ୍ଷା +2 ବୋର୍ଡ଼ ପରୀକ୍ଷା ବାତିଲ ଲାଗି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଆର୍ ଭିନ୍ନ ଭିନ୍ନ କଲେଜ କଲେକ୍ଟର ଅଫିସକେ ଆଇଛନ୍। ଆମେ ସିଧାସଳଖ ଆଲୋଚନା କର୍ମା। କାଣା କହିବେ, ଆଜି ଆପଣମାନେ ଜିଲ୍ଲାପାଳ ଅଫିସ ଆଇଛନ୍, +2 ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରୁଛନ୍, କାଁଥିର୍ ଲାଗି?
ଦେଖୁନ୍, ଗଭର୍ଣ୍ଣମେଣ୍ଟ ପହଲାରୁ କୁହାହେଇଥିଲା କି କହିଲା କି ଟର୍ମ 1, ଟର୍ମ 2, ଟର୍ମ 3 ଏକ୍ଜାମ୍ ହେବା, ସେଇ ହିସାବରେ ମାର୍କ ଦିଆଯିବା, ବୋର୍ଡ଼ ଏକ୍ଜାମ୍ ନାଇଁ ହୁଏ ବୋଲିକରି। ଫେର୍ ଏଇଟା କିଛି ଦିନ ପରେ ସେ କହିଲା କି ବୋର୍ଡ଼ ଏକ୍ଜାମ୍ କରାଯିବା ବୋଲିକରି। ତ ବୋର୍ଡ଼ ଲାଗି ପ୍ରିପେୟାର ହେବାର୍ ଲାଗି ସମୟ ନାଇଁନ, ଆର୍ ଗୋଟେ ବୋର୍ଡ଼ ଲାଗି ପ୍ରିପେୟାର ହେବାଟା ଗୋଟେ ସହଜ କଥା ନାଇଁ। ସେ ଏଛି କମ୍ ଦିନ ଭିତରେ କୋର୍ସ କମ୍ପ୍ଲିଟ୍ ନାଇଁ ହେଇ, ପିଲାମାନେ ଯେନ୍ଥିର୍ ଲାଗି ତାହାକୁ କୁହାହେଇଥିଲା ସେଥିର୍ଲାଗି ପ୍ରିପେୟାର ହେଇଥନ୍ ଆର୍ ସେମାନେ ଏକ୍ଜାମ୍ ଦେଇଛନ୍। ଆର୍ ଇହାଦିନ ଫେର୍ ବୋର୍ଡ଼ ଲାଗି କହିଲାନ, ଯେନ୍ଟା କି ପିଲାମାନେ ବହୁତ ପ୍ରେସରାଇଜ୍ ହଉଛନ୍। ତ ସେଥିର୍ଲାଗି ଏଇଟା କୁହାଯାଉଛି, CBSE ଯଦି ଟର୍ମ 1, ଟର୍ମ 2, ଟର୍ମ 3 ହିସାବରେ ମାର୍କ ଦେଇପାରୁଛେ, ତ ଆମର CISCE କାହିଁଲେ ଦେଇ ନା ପାରବା? ସେଟା ହେଥିର୍ ଦାବି ନେଇକରି କ୍ୟାନସେଲ୍ କରାଯାଉ ବୋର୍ଡ଼ ଏକ୍ଜାମ୍ ବୋଲିକରି ଆଜିକା ଆମେ କଲେକ୍ଟର ଅଫିସ ସାମ୍ନାରେ ଆସିକରି ଧାରଣା ଦେଲୁ। କଲେକ୍ଟର ମ୍ୟାଡ଼ାମକୁ ଦାବିପତ୍ର ବି ଜଣେଇଛୁ। କିଛି ଦିନ ଆଗରୁ ଛାତ୍ରମାନେ ଆସିକରି ସବେ ଗୋଟେ ଦାବିପତ୍ର ଦେଇଥିଲୁ, ବାକି ସରକାରର କାନେ ନା ପାଇଲା। କାହେଲେ କି ସରକାର ସବୁବେଲେ ପିଲାକର ସାଙ୍ଗେ ଫାଇଲାମି କରିଛେ, ଫେର୍ ଫାଇଲାମି କରବାର୍ ଲାଗି ଯାଉଛେ। ତ ସରକାରକେ ଚେତାବାର୍ ଲାଗି ଆଜିକା ଛାତ୍ର କଂଗ୍ରେସ ଫେର୍ ଥରେ ଆସିକରି ଦାବିପତ୍ର ଜଣେଇଛେ।
କେନ୍ କେନ୍ କଲେଜରୁ ଆଇସନ୍ ଆପଣମାନେ?
ମୋର୍ ନାଁ ସୁଜଲ ନାଗ ଆଉ ମୁଇଁ ତୋରା କଲେଜରୁ ଆସିଛେଁ। ଆଉ ଆମେ ପହଲା ଥର ବି ଆସିଥିଲୁ ମ୍ୟାଡ଼ାମକୁ ଦାବିପତ୍ର ଦେବା ଲାଗି। ସେତେବେଲେ କଲେକ୍ଟର ମ୍ୟାଡ଼ାମ ଆସି ନା ପାରିଲେ, ତାଙ୍କର କିଛି ଛୁଟି ଥିଲା। ତ ଆମେ ସେ ଟାଇମ୍ରେ ଦେଇକରି ଆମେ ସବ୍ କଲେକ୍ଟର ଆଜ୍ଞାକୁ ଦେଲୁ ଆର୍ ପଲେଇ ଦେଲୁ। ତ ଇହାଦେ ଆମେ କହବାର୍କେ ଚାହୁଁଛୁ ଏଇଟା ଯେ ଯେନ୍ ଆମର୍ ଏଜୁକେସନ୍ ମିନିଷ୍ଟର ଅଛନ୍ ନବୀନ ସମୀର ଦାସ, ଯେନ୍ ଆମର୍ ଏଜୁକେସନ୍ ମିନିଷ୍ଟର ସମୀର ଦାସ ଯେନ୍ ଆଜ୍ଞା ଅଛନ୍, ସେମାନଙ୍କର୍ ଲାଗି ରାଉରକେଲାର ଗୋଟେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କଲା ବୋର୍ଡ଼ ଏକ୍ଜାମ୍ର ଏଥିର୍ ଲାଗି ବୋଲିକରି। ଯେତେବେଲେ ଡିସ୍କସ୍ କଲେ କି ଆମର୍ ବୈଠକ ବସଲେ, ଯେତେବେଲେ କହିଲେ କି ବୋର୍ଡ଼ ଏକ୍ଜାମ୍ଟା ହେବା, ତ ସେଥିର୍ଲାଗି ବୋଲିକରି ଆମର୍ ରାଉରକେଲାର ଗୋଟେ କଲେଜର ଷ୍ଟୁଡେଣ୍ଟ ସେମାନେ ଆତ୍ମହତ୍ୟା କଲେ। ଫେର୍ ବି ଏଜୁକେସନ୍ ମିନିଷ୍ଟରର କାନେ ନା ବାଜବାର୍ ସେ ଖବରଟା କି ତାକର୍ ଲାଗି ବୋଲିକରି ଲୋକର୍ ଜୀବନ ଯାଉଛେ, କିନ୍ତୁ ସେମାନେ ବୁଝି ନା ପାରବାର୍ ଏଇଟାକେ କି ଷ୍ଟୁଡେଣ୍ଟ ମାନେ ହନ୍, ସେମାନଙ୍କର ଉପରେ କାଣା ବିତବା ସଡ଼ନ୍ ଆମେ ଯଦି କିନା ଆମର୍ ନ୍ୟୁଜ୍ଟା ଦେମୁ ବେଲେ। ଆଉ ସମୀର ଆଜ୍ଞାଙ୍କର ଗୋଟେ କଥା କହେମି ଆଜ୍ଞା, ଆପଣଙ୍କର ତ ଇଂଲିଶ ପ୍ରୋନାଉନ୍ସିଏସନ୍ ଠିକ୍ ନାଇଁନ, ଆପଣ ହିନ୍ଦୀ କହି ନାଇଁ ଜାନବାର୍, ଆପଣଙ୍କୁ ଏଜୁକେସନ୍ ମିନିଷ୍ଟର ବନାଲା କିଏ? ହେଁ, ଗୋଟେ କଥାଟେ କହିବାର୍କେ ଯାଉଛେଁ, ସେମାନଙ୍କର ଇଂଲିଶ ପ୍ରୋନାଉନ୍ସିଏସନ୍ ଠିକ୍ ନାଇଁନ, ତାଙ୍କର ଆବାଉଟ୍ ଚେକ୍ କଲେ ସେମାନଙ୍କୁ ପହଲା କଥା ଏଜୁକେସନ୍ ମିନିଷ୍ଟର ବନାଲା କି? ସେମାନେ ତ ମୁରୁଖ ହନ୍, ସେମାନେ ପାଠ ବି ନା ପଢ଼ିଥିବେ ମୋର୍ ହିସାବ ସେ। ଯେହେତୁ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ରାଷ୍ଟ୍ରୀୟ ଭାଷା କହି ନାଇଁ ଜାନବେ, ତ କେନ୍ତା କରି ଆମେ ଜାନମୁ ସେମାନେ ଏଜୁକେସନ୍ ମିନିଷ୍ଟରର ଲାୟକ ହନ୍? ଇନୁ ଛୁଆମାନଙ୍କୁ ଯଦି କହେମୁ ଆମେ ତ ହିନ୍ଦୀ ପରଫେକ୍ଟ କହିପାରବେ, କିନ୍ତୁ ଏଜୁକେସନ୍ ମିନିଷ୍ଟର ହେଇକରି ସେମାନେ ହିନ୍ଦୀ କହି ନା ପାରବାର୍। ଆମର୍ ଦାବି ସିଧାସଳଖ ଇଟା କହୁଛୁ ଆମେ, ଆମର୍ ବୋର୍ଡ଼ ଏକ୍ଜାମ୍ ବାତିଲ କରାଯାଉ ଆଉ +2ର ଯେନ୍ ଟର୍ମ 1, ଟର୍ମ 2, ଟର୍ମ 3 ଏକ୍ଜାମ୍ ହେଇଛେ, ସେ ହିସାବେ ଆମକୁ ମାର୍କ ଦିଆଯାଉ।
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେମା। କେବେ ରହିଛେ +2 ପରୀକ୍ଷା ଆଉ ପରୀକ୍ଷା କେତେ ପ୍ରସ୍ତୁତି?
ପ୍ରସ୍ତୁତି ବେଲେ କାଣା କି ଆମର୍ ତ ପଢ଼ା ନି ହେବାର୍, ଆଉ ପଢ଼ା ବି ମାନେ ଆମେ ଯେନ୍ ମାନେ ଇହାନକା ଯେନ୍ ପରିସ୍ଥିତିରେ ଅଛୁଁ, ଯଦି ସରକାର ସେ ପରିସ୍ଥିତିରେ ନିଜେ ଅଙ୍ଗା ଭାବରେ ମାନେ ବୁଝିପାରତା ମାନେ ସେ ଆମର୍ ବୋର୍ଡ଼ ପରୀକ୍ଷାଟା କ୍ୟାନସେଲ୍ କରିପାରତା। ପିଲା ଉପରେ କେତେ ପ୍ରେସର୍ ପଡ଼ୁଛି ଯେ ସେ ପିଲା ହିଁ ଜାଣିଛି। ଦେଖ, ଇଆଡ଼େ କୋର୍ସ ନି ସରବାର୍, 40 ଦିନ ଭିତରେ ସେ ପେପର୍ ମାନଙ୍କୁ ବାହାରି ସାରିଲାନ ଯେ 18 ତାରିଖ 15 ତାରିଖ ଏକ୍ଜାମ୍ ହେବା ବୋଲିକରି। ଆରୁ ଏତ୍କି ଦିନ ଭିତରେ ସେ ପିଲା କେନ୍ତା କରି ସେ କୋର୍ସ ସରାବା, କୋର୍ସ କେନ୍ତା ସରାବା, ରିଭିଜନ୍ କେନ୍ତା କରବା? ତ ଓଡ଼ିଶାର ସମସ୍ତଙ୍କୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ପିଲା ଯେ ଜାଣ ଭାବୁଛେ, ତୁମେ ସେ ଜାଗାରେ ଟିକେ ରହିକରି ଦେଖ ଆର୍ ଭାବ ଯେ ସେ ପିଲା କେନ୍ତା କରି ଏକ୍ଜାମ୍ ଦେବା, କେନ୍ତା। ଏଇଟା ବୋର୍ଡ଼ ଏକ୍ଜାମ୍ ହେ, ବୋର୍ଡ଼ ଏକ୍ଜାମ୍ ହେ, ଆର୍ ବୋର୍ଡ଼ ଏକ୍ଜାମ୍ଟା ଖାମଖିଆଲି ଏକ୍ଜାମ୍ ନୁହେଁସି। ଆର୍ ଆମେ ଗୋଟେ କେନି ଗୋଟେ ମାନେ ରୋବୋଟ୍ ନୁହେଁସି ଯେ ଯାଇକରି ଆସୁ ଆରୁ ମୁଡ଼େ ପ୍ରିଣ୍ଟ କରିନେମୁ, ଯାଇକରି ଲେଖିନେମୁ।
ଶୁଣୁଥିଲେ, ଛାତ୍ରମାନେ ପ୍ରତିକ୍ରିୟା ରଖୁଥିଲେ, ଯେନ୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ କଲେଜରୁ ଆଜି ଆସିକିରି ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ବି ଦେଇଛନ୍ ଯେ +2 ପରୀକ୍ଷା ବାତିଲ କରାଯାଉ, କାରଣ ପରୀକ୍ଷାକେ ନେଇକରି ଯେନ୍ ହିସାବରେ ପ୍ରସ୍ତୁତି ହେବାର କଥା, ଯେନ୍ ହିସାବରେ କୋର୍ସ ସରିବାର କଥା, କୋର୍ସ ନୁହେଁ ସରିତାଲ। ଯଦି ଆଗାମୀ ଦିନରେ ଯଦି ପରୀକ୍ଷା ବାତିଲ କରା ନାଇଁ ଯିବା, ତାହେଲେ ଛାତ୍ର କଂଗ୍ରେସ କିମ୍ବା କଲେଜର ଯେନ୍ ଛାତ୍ରମାନେ ରହିଛନ୍ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍। ବରଗଡ଼ କଲେକ୍ଟର ଅଫିସରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।